ଆଉ ବାଜୁ ନାହିଁ ହାରମୋନିୟମ କି ଶୁଭୁନାହିଁ କଣ୍ଠ ସ୍ୱର। ଦିନ ଥିଲା ସେ ଗୀତ ସହିତ ହାରମୋନିୟମ, ତବଲା ଭଳି ବିଭିନ୍ନ ବାଦ୍ୟ ଯନ୍ତ୍ରରେ ଦିନ କାଟୁଥିଲେ। ତାଙ୍କ ହାତ ତିଆରି ଅନେକ ଛାତ୍ରଛାତ୍ରୀ ଏବେ ବିଭିନ୍ନ କ୍ଷେତ୍ରରେ ସଫଳତା ହାସଲ କରିଛନ୍ତି। ହେଲେ ଆଜି ସେଇ ଗୁରୁ ଅବହେଳିତ। ତାଙ୍କ ଅବସ୍ଥା ଦେଖିଲେ ଆପଣ ଜାଣିପାରିବେ ସେ କିଭଳି ବସବାସ କରୁଛନ୍ତି। ଦୃଶ୍ୟଟି ହେଉଛି ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ଅଧୀନ ବଡ଼ ସିଙ୍ଗାରିଆ ପଞ୍ଚାୟତ ନୂଆ ସାହି ଗାଁର। ଗାଁରେ ରୁହନ୍ତି ସଙ୍ଗୀତ ବିଶାରଦ ମହେଶ୍ୱର ହାତୀ। ଆଜକୁ ଠିକ୍ 50 ବର୍ଷ ପୂର୍ବେ ସେ ସଙ୍ଗୀତ ଶିକ୍ଷକ ଭାବେ ବିଭିନ୍ନ ବିଦ୍ୟାଳୟରେ ସଙ୍ଗୀତ ଶିଖାଉଥିଲେ। 50 ଟଙ୍କା ଦରମାରେ ଚାକିରି ଜୀବନ ଆରମ୍ଭ କରି ସେ 750 ଟଙ୍କାରେ ଶେଷ କରିଥିଲେ। ସଙ୍ଗୀତ ବିଶାରଦ ଭାବେ ସେ ବହୁ ପୁରସ୍କାର ମଧ୍ୟ ପାଇଛନ୍ତି। ହେଲେ ଠିକ୍ 8 ବର୍ଷ ତଳେ ତାଙ୍କ ଜୀବନକୁ ମାଡ଼ି ଆସିଲା କଳା ବାଦଲର ଛାଇ। ସେ କେଉଁଆଡ଼େ ଚାଲି ବୁଲି ପାରିଲେ ନାହିଁ। ଫଳରେ ତାଙ୍କ ସଙ୍ଗୀତ ଶିକ୍ଷା ମଧ୍ୟ ବନ୍ଦ ହୋଇଗଲା। ଆଉ ଏବେ ସେ ବିଛଣାରେ ପଡ଼ି ରହି ଜୀବନ ଅତିବାହିତ କରୁଛନ୍ତି।
30, 80, 250 ଆଉ 750। ଘର ଏଇଠି 8 ବର୍ଷ ହେଲା ରହିଲା। କେହି ଆସନ୍ତିନି। ଯିଏ ଆଇଲେ ଯଦି ଗାଁ ଗଣ୍ଡାରେ ଯାହା ସାର୍ ବୋଲି କହିକି ନମସ୍କାର ମାରୁଛନ୍ତି, ନହେଲେ ମୁଁ ଆଗରୁ କଥା କହୁଥିଲେ, ଏଇଠି ମାସେ ହେଲା କଥାକୁ କହିପାରୁନାହାନ୍ତି ଆଉ ଖାଲି ଚାହିଁ ରହିଛନ୍ତି। ଆଉ
ବାପା ଆଗରୁ ହେଉଛୁ ଗାର୍ଲସ ସ୍କୁଲର ମ୍ୟୁଜିକ୍ ଟିଚର୍ ଥିଲେ। ସେ ବହୁତ ପିଲାଙ୍କୁ ମ୍ୟୁଜିକ୍ ଶିଖେଇ ମଣିଷ କରିଛନ୍ତି, ଯେଉଁମାନେ କି ଆଜି ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି। ଆଉ କିନ୍ତୁ ବାପା ମାନେ 50 ଟଙ୍କାରୁ କାମ ଆରମ୍ଭ କରିଥିଲେ, କିନ୍ତୁ ସେ ଯେଉଁଠିକି ଆଜି ସେଇଠି ଅଛନ୍ତି। ଯେଉଁ ଏପର୍ଯ୍ୟନ୍ତ ମାନେ ବୟସ ଏଜ୍ 95 ବୟସ ହେଲାଣି ତାଙ୍କର। ପରିବାର ପୁଅମାନେ ଯାହା ରୋଜଗାର କରି ଚଳାଉଛନ୍ତି। ଆଉ ବାପାଙ୍କର ସେମିତି କିଛି ମାନେ ବାର୍ଦ୍ଧକ୍ୟ ଭତ୍ତା କିଛି ନାହିଁ, କଳାକାର ଭତ୍ତା କି ପେନସନ୍ ବି ପାଉନାହାନ୍ତି।
ନିଜର ସଙ୍ଗୀତ ସାଧନା କରିପାରୁନଥିବାରୁ ସେ ବିଛଣାରେ ପଡ଼ି ରହି ଖାଲି ଆଖିରୁ ଲୁହ ଗଡ଼ାଉଛନ୍ତି, ହେଲେ କିଛି କରିପାରୁନାହାନ୍ତି। ଏବେ ତାଙ୍କୁ ନା ମିଳୁଛି ଚାକିରିର ପେନସନ, ନା ସରକାରଙ୍କ ପକ୍ଷରୁ କଳାକାର ଭତ୍ତା। ଅନ୍ୟପଟେ ତାଙ୍କ ନିକଟରୁ ସଙ୍ଗୀତ ଓ କଳା ଶିଖିଥିବା ଅଲିଉଡ ଇଣ୍ଡଷ୍ଟ୍ରିର ନାୟିକା ସାଜିଥିବା ଛାତ୍ରଛାତ୍ରୀ ଗୁରୁ ମହେଶ୍ୱରଙ୍କୁ ସରକାରୀ ସ୍ତରରେ ସହାୟତା ଦେବାକୁ ନିବେଦନ କରିଛନ୍ତି।
ସାର୍ଙ୍କ ପାଖରେ ମୁଁ ଅଳ୍ପ କିଛି ଦିନ ସଙ୍ଗୀତ ଜ୍ଞାନ ଲାଭ କରିଛି। ତାଙ୍କ ଆଶୀର୍ବାଦରୁ ଆଜି ମୁଁ ଯେଉଁଠି ବି ଅଛି ଆପଣମାନେ ଦେଖୁଛନ୍ତି, ଅଳ୍ପ କିଛି ଚିହ୍ନୁଛନ୍ତି। ସେତେବେଳେ ବି ତାଙ୍କର ଫାଇନାନ୍ସିଆଲ କ୍ରାଇସିସ୍ ଭିତରେ ସେ ତାଙ୍କ ପରିବାର ଚଳାଉଥିଲେ। କ'ଣ କେମିତି କରିକି ସ୍କୁଲରୁ ଅଳ୍ପ କିଛି ଦରମା ଆଉ ଆମ ଭଳିଆ କିଛି ଷ୍ଟୁଡେଣ୍ଟମାନଙ୍କ ପାଖରୁ ଟ୍ୟୁସନ୍ କରିକି ସେ ଘର ଚଳାଉଥିଲେ। ଆଉ ଆଜି ତ ସିଏ ପୁରା ଖଟରେ ପଡ଼ିଯାଇଛନ୍ତି। ଏହା ହିଁ ଆଶା କରିବି, ଯଦି ସରକାରଙ୍କ ତରଫରୁ କୌଣସି ପ୍ରକାର ଫାଇନାନ୍ସିଆଲ ହେଲ୍ପ ତାଙ୍କୁ ମିଳିପାରନ୍ତା, ତାହେଲେ ସିଏ, ତାଙ୍କ ପରିବାର ଆଉ ଆମେମାନେ ସମସ୍ତେ ଉପକୃତ ହୁଅନ୍ତୁ।
ଜୀବନର ଶେଷ ପାହାଚରେ ଆଜି ସଙ୍ଗୀତ ଗୁରୁ ମହେଶ୍ୱର। ମଣିଷ ତିଆରି ଏହି ଗୁରୁଙ୍କୁ କେବେ ମିଳିବ ସରକାରୀ ସହାୟତା, ତାହାକୁ ଅପେକ୍ଷା। ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ଆଲୋକ କୁମାର ବେହେରା, କୋଣାର୍କ ନ୍ୟୁଜ୍।